ହେଲା, ଗୁଗୁ ମାମିର ଚୁଟି ଦେଖନ୍ତୁ ବିକ୍ରି ହବ, ବାଳ ବେପାର ହବ ଗୁଗୁ ମାମିର। ଖାଇବାକୁ ପଇସା ନାହିଁ, ମୁଁ ଚୁଟିଟା ବିକିଦେ ଆଜି। ଆଜି ହିଁ ଭଲ ସୁଯୋଗ, ଚୁଟିଟା ବିକିଦେ, ପଇସା କିଛି ହେଇଯିବ।
20 ଗ୍ରାମ, 20 ଗ୍ରାମ।
7-8 ଦିନ ଘରେ ନଥିଲା ଓ ପୁରା ପାଗଳ ଭଁର ଭଳିଆ ଏମିତି ମୁଁ ହେଇକି ବୁଲୁଥିଲି। ଫାଇନାଲି ଆଇଲା, ଆଇଲା ମୋ ସ୍ତ୍ରୀ ଆଇଲା ଘରକୁ। କେଏଫସି ଷ୍ଟାଇଲ ଆଜି ଚିକେନ କୁରକୁରି ହଉଛି, କୁରକୁରି। ସେଥିପାଇଁ ମକା ଗୁଣ୍ଡ ଦେଖନ୍ତୁ, ସେ ମକାକୁ ଚୁଚୁରା କରାହଉଛି, ତା ଦେହରେ ଚିକେନ ହାଉଲେ ହାଉଲେ ତାକୁ ଲେପ ଦିଆ ହେଇକି ଛଣା ହବ। ଆପଣଙ୍କର ଯୋଉ ଚିକେନ ତରକାରୀ ନୁହଁ, ଟ୍ୟୁସନ ଏବେ ଆସିକି ଭାଉଜ ଚିକେନ ତରକାରୀ ପାଇଁ ଟ୍ୟୁସନ ଏବେ। Hey guys, good morning, welcome to our new vlog. ବହୁତ ଦିନ ପରେ ଆଜି ପୁଣି ଡେଲି ବ୍ଲଗ୍ କୁ ଷ୍ଟାର୍ଟ କଲୁ। ବହୁତ ଦିନ ମାନେ ଆସିକି 4-5 ଦିନ ହେଇଗଲା। ପୁରୀ ଯାଇଥିଲୁ, ପୁରୀ 2-3 ଦିନ ବ୍ଲଗ ଆସିଲାନି, କାହିଁକିନା ନେଟ୍ ପ୍ରୋବ୍ଲେମ। ମତେ ମୋର ଯୋଉ ଗାଡ଼ିର ଯୋଉ ପରିସ୍ଥିତି ହେଲା, ଭଗବାନ ଏମିତି ଅଭିଶାପ ଦେଲେ, କାଳିଆ ଠାକୁର ପ୍ରଭୁ ଆପଣ କୋଉଠି ଅଛନ୍ତି? ଅଛନ୍ତି ତ ସେଇଠି। ସମସ୍ତ ଦୁଃଖ ଦୂର କଲେ, ମୋ ଦୁଃଖକୁ ଦେଇଦେଲେ, ସମସ୍ତ ଦୁଃଖଟା ମତେ ଦେଇଦେଲେ ନା କ'ଣ? ମୋର ଗାଡ଼ି ପିଛା ଯୋଉ ଖର୍ଚ୍ଚ ହେଲା, କୁହନ୍ତୁନି କୁହନ୍ତୁନି, 4500। ମୋ ଜୀବନରେ କେବେ ମୋ ଗାଡ଼ି ଖରାପ ହେଇନି। ଗାଡ଼ି ତ ଖରାପ ହେଲା ହେଲା ହେଲା, 4500 ଟଙ୍କା ଖର୍ଚ୍ଚ ହେଲା ଗାଡ଼ି ପିଛାରେ। କୁହନ୍ତୁନି କଣ, ଯୋଉ ପରିସ୍ଥିତି ଖରାପ, ଗାଡ଼ିକୁ ଅଧା ବାଟ ଛାଡ଼ିକି ଯିବାକୁ ପଡ଼ିଲା। ପୁଣି ପୁରୀ ଗଲୁ, ପୁଣି ଆସିକି ଗାଡ଼ି ନେଲୁ। ମାନେ ଯୋଉ ସିଚୁଏସନ ଗାଡ଼ି, ତା ଦେହରେ ପୁଣି ଗାଡ଼ି କେତେ ଯୋଉ ସଜଡ଼ା ହେଇସାରିଲା ପରେ ବି ମାନେ ମେକାନିକ କହିଲା କି ଗାଡ଼ି ଚଲେଇବ 20-30ରେ। ଭାବିଲେ, 20-30ରେ ମୁଁ ଗାଡ଼ି ଚଲେଇକି ପୁରୀରୁ କଟକ ଆଇଛି। କହିଲା 1000 କିଲୋମିଟର ଯାଏ 20-30ରେ ଗାଡ଼ି ଚଲେଇବ, ନହେଲେ ପୁଣି ଇଞ୍ଜିନ୍ ସିଜ୍ ହେଇଯିବ। ପୁରା ଇଞ୍ଜିନ୍ ସିଜ୍ ମାନେ ଇଞ୍ଜିନ୍ ମରିଗଲା। ତାକୁ ପୁଣି ତାକୁ କ'ଣ କେଞ୍ଚି କାଞ୍ଚିକି ତାକୁ ଗୋଟେ କ'ଣ ସିଷ୍ଟମ କଲା, ତାକୁ 4500 ଟଙ୍କା ଖୁଆଇଲା, ତାପରେ ଯାଇ ଗାଡ଼ି ଷ୍ଟାର୍ଟ ହେଲା। ପୁରା 4500। ତ ବିଲ୍ଟା କିନ୍ତୁ ମୁଁ ସେ ଦୋକାନ ପାଖେ ଛାଡ଼ିକି ପଳେଇ ଯାଇଛି, ନହେଲେ ଆପଣଙ୍କୁ ବିଲ୍ ବି ଦେଖେଇ ଦେଇଥାନ୍ତି। ଆଉ କ'ଣ କରିବା, ଏମିତି ସିଚୁଏସନ୍ ହେଇଗଲା ପୁରୀରେ। ଆଉ ଆପଣମାନେ ଭଲ ପାଇବା କାହିଁ ଦଉନାହାନ୍ତି ପୁରୀ ବ୍ଲଗକୁ? ଏତେ ଦିନ ହେଲାଣି ବ୍ଲଗ ଜମା ଭ୍ୟୁ ହିଁ ଯାଉନି। ଆପଣମାନେ ଗଲେ କୁଆଡ଼େ? କୁଆଡ଼େ ଗଲେ? ବୁଲୁଛନ୍ତି? ବୁଲା ସାରିନି, ରଜ ବୁଲା ସାରିନି ଆପଣଙ୍କର, ବ୍ଲଗଟା ଟିକେ ଦେଖି ପାରୁନାହାନ୍ତି ଆଉ।
से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ଆଉ ଆଜିଠୁ ଫାଇନାଲ ବ୍ଲଗ ଷ୍ଟାର୍ଟ କଲି। ଆଜି ହଉଛି କୋଉ ବାର କହିଲେ? ଆଜି ହଉଛି ଶୁକ୍ରବାର। ମୁଁ ଭାବୁଥିଲି ଆଜି ଶନିବାର, ଦେଖିଲା ଶୁକ୍ରବାର। ମୁଁ ମାନେ ବିଶ୍ୱାସ କରିବେନି, ପୁରୀରୁ ଆଇଲା ପରେ ତାପରେ 4-5 6 ଦିନ ହବ ମୋ ସ୍ତ୍ରୀ 7-8 ଦିନ ଘରେ ନଥିଲା ଓ ପୁରା ପାଗଳ ଭଁର ଭଳିଆ ଏମିତି ମୁଁ ହେଇକି ବୁଲୁଥିଲି। ଫାଇନାଲି ଆଇଲା, ଆଇଲା ମୋ ସ୍ତ୍ରୀ ଆଇଲା ଘରକୁ। ଦେଖନ୍ତୁ, ଏଇ କୁଆଡ଼େ ଯାଇଥିଲା, ଆସୁ ଆସୁ ହାରାମି ଗୁଣ ଷ୍ଟାର୍ଟ କରିସାରିଲାଣି ତାର। ହେଲା ହେଲା।
ଆସୁ ଆସୁ କୁକୁର ଗୁଣ
ହେଲା, ହାରାମି ଗୁଣ ଷ୍ଟାର୍ଟ କରିସାରିଲାଣି। ବିଶ୍ୱାସ କରିବେନି, 7-8 ଦିନ ହବ ନଥିଲା ମୋ ସ୍ତ୍ରୀ, ବିନ୍ଦାସ ଜୀବନ, ପୁରା ପୁରା ଯାଯାବର ଜୀବନ ବିତଉଥିଲି ମୁଁ। ବ୍ଲଗ ଫ୍ଲଗ କିଛି ନାହିଁ, ପୁରା ବିନ୍ଦାସ।
ମୁଁ ବି ଯାଯାବର ବିନ୍ଦାସ ଆମ ଘରେ କରୁଥିଲି, ହେଲେ ଆସିଗଲା ମାନେ ସାଙ୍ଗେ ସାଙ୍ଗେ ଝଗଡ଼ା ମତେ।
ସକାଳୁ ହାରାମି ଗୁଣ କରିସାରିଲାଣି। ସେ ହାରାମି ଗୁଣ ଆପଣ କହିପାରିବେନି। ସକାଳୁ ଅଇକା ଆଇଲା ହାରାମି, ଅଇକା ଆଇଲା। ଆଉ ଅଧଘଣ୍ଟା ଘଣ୍ଟା ହବ ମୁଁ ଦୋକାନ ଯାଇଥିଲି। ଏବେ ଟାଇମ୍ ହେଲାଣି ସକାଳ 12:30, 1 ବାଜେ 20 ମିନିଟ୍। ଆଉ ଗୁଗୁ ବି ଆସିକି ତା କାମ ଷ୍ଟାର୍ଟ କରିସାରିଲାଣି। ସିଏ ବି ତାର ଆସିକି ଖେଳଣା ମେଳଣା ନେଇକି ସବୁ ଝରକା ପଟେ ଫୋପଡ଼ା ଫୋପଡ଼ି। ବା ପୁଅ ଯାକ ପୁରା ମାନେ ଉପର ଲେବୁଲ, ପୁରା ମୁଣ୍ଡ ଉପର ଦେଇ ପଳେଇବେ। ଆପଣ ଘରକୁ ଯଦି ଯିବେ, ଏ ଦିଟା ପୁରା ମୁଣ୍ଡ ଉପର ଦେଇ ସାଇଁକିନା ପଳେଇବା, ଆପଣ ଜାଣିପାରିବେନି କିଏ ଗଲେ। ତାପରେ ପଛରେ ଜାଣିବା ପାଇଁ ଯେ ଗୁଗୁ ଆଉ ଗୁଗୁ ମମି ହେଲା। ଅଇକା ସବୁ ଆସିଗଲେଣି ଦିଟାକ। ମୁଁ ବହୁତ ବଢ଼ିଆ ଜୀବନ ବିତଉଥିଲି, ପୁଣି ହାରାମି ଗୁଣ ଯୋଉ ପୁଣି ଆସିଛୁ ପୁଣି ଗୋଟେ ମାନେ କ'ଣ କରିବା, ଦୁଃଖ ଭରା ଜୀବନ। ଆଉ ସ୍ତ୍ରୀ ନଥିଲେ କେତେ ଫାଇଦା ଜାଣିନାହାନ୍ତି ଆପଣ। ପୁରା ଯାଯାବର ଜୀବନ, ପୁରା ପୁରା ବିନ୍ଦାସ। ଏଇ ଆଉ ମୋ ସ୍ତ୍ରୀ ଯୋଉଠି ଥିବ ଆରେ ହବ। ଆଜ୍ଞା, କ'ଣ ଚାଲିଛି ଆମ ଘରେ ଚାଲନ୍ତୁ ଦେଖାଉଛି। ବହୁତ ଦିନ ହବ ଆପଣ ଆମ ଘର ଲୋକଙ୍କୁ ତ ଦେଖିନଥିବେ, ତାଙ୍କ ମୁହଁରା ସବୁ ଚେଞ୍ଜ ହେଇଥିବ। ଏଇଟା ତ ମୋ ସ୍ତ୍ରୀ, ଛାଡ଼, ଏଇଟା ଆମ ଭାଉଜ ହେଲା। ଭାଉଜ ମୁହଁଟା ଟିକେ ଭଲସେ ଦେଖିଦିଅନ୍ତୁ, ଟିକେ ଲାଇଟ୍ ଫାଇଟ୍ ମାରିଦିଏ। ଦେଖନ୍ତୁ, ସେ ତାଙ୍କର ସିଲେଇ ଫିଲେଇ କରିବା ବ୍ୟସ୍ତ।
ମୋ ଭାଇ ଖାଇବାକୁ ଦେଇନଥିଲେ ନା କଣ, ଶୁଖି ସାଖି ଯାଇଛନ୍ତି। ମୁଁ ଆସିଲା ବେଳକୁ ପୁରା ଶୁଖିକିନା ମୁହଁ ଏମିତି ହେଇଯାଇଛି।
ଓ ସତରେ?
ହଁ।
ଆଉ ତୁ?
ମୁଁ ଟିକେ ଅଛି।
ହଁ, ଓହୋ, ଚମେଲି ଭଳିଆ ହଉଛି। ଆଉ ଗୁଗୁ ବି ଆସିଥିଲା। ଗୁଗୁ ଯାଇଛି ମମି ସହିତ କ'ଣ କିଣା କିଣି କରିବାକୁ ସେ ଯାଇଛି। ଆଉ ଏବେ ମୁଁ ଅବି ବ୍ରେକଫାଷ୍ଟ କରିନେଇ ସକାଳୁ, ଜାଣିଛୁ ନା, 1 ବାଜେ 20 ହେଲାଣି। ଆରେ ମୋ ବ୍ରେକଫାଷ୍ଟ କାଇଁ ବେ? ଓହୋ, ଏଇଟା ବ୍ରେକଫାଷ୍ଟ ନା? ଦେଖନ୍ତୁ ଆଜି ମୋ ବ୍ରେକଫାଷ୍ଟ ସବୁ କ'ଣ ଅଛି। ଆଳୁ ଭଜା। ବ୍ରେକଫାଷ୍ଟଟା କରୁଛି ଦେଖନ୍ତୁ, 1 ବାଜେ 20 ମିନିଟ୍। କ'ଣ କରିବି, କାମ ତ କରିବାକୁ ପଡ଼ିବ ନା, ନହେଲେ ଖାଇବି କୋଉଠୁ? ହେଲା, ଆମର ଆଇଛି ଗୁଗୁ ମାମି ମମି ଘରୁ। ଯେହେତୁ ମୋ ମୁଣ୍ଡରେ ଟିକେ ପଶୁ ନାହିଁ, ଗୁଗୁ ମାମି ଘରୁ ଆଇଛି କ'ଣ କହିଲେ ପୋଡ ପିଠା। ଏ ଗୁଗୁ ମାମି, ପୋଡ ପିଠା ଆଣବେ ତ ବୋଉ ଯଦି ଦେଇଥିଲା, ଦେଖେଇବାର ଯଦି ଅଛି ନହେଲେ ନାମ ନବୁ। ପୋଡ ପିଠା ନେଇକି ଆସିଥିଲେ, ମାନେ ଗୁଗୁ ମାମି ଆଜି ଭାର ନେଇକି ଆଇଛି ପୋଡ ପିଠା। ଦେଖନ୍ତୁ ପୋଡ ପିଠା। ଏଇଟା ଦହିବରା ଆଇଛି ଆମର ପିଇସି ଘରୁ, ଆଉ ରସଗୋଲା ବି ଗୁଗୁ ମାମି ଆଣିଛି। ଆଉ ପରଟା ତ ଆମର, ଆଉ ଆମର ବା ପରଟା ଆମର। ଗୁଗୁ ମାମି ଦେଖନ୍ତୁ କ'ଣ ନେଇକି ଆଇଛି ଆମର। ଦେଖନ୍ତୁ କ'ଣ ସବୁ ଆଇଟମ ଆଇଛି ଦେଖନ୍ତୁ। ଓ ଅଗଲା ପକା ନେଇକି ଆଇଛି ଲୋ ମା, ଭାର ନେଇକି ଆଇଛି ମୋ ସ୍ତ୍ରୀ ଭାର।
ଆମ୍ବ, ଗୋଲାପ ଜାମୁନ, ପିଠା, ପଣସଟା ବାକି ରହିଗଲା।
ହଁ, ପୋଡ ପିଠା। ପୁଣି ପଣସ ଆଣିଥାନ୍ତୁ, ସଡା ପଣସ।
ନା, ଭଲ ପଣସ ଗାଁରୁ ଆସିବ।
ହଁ, ଗାଁରୁ ନା ଗୋଡା ଡିମ୍ବରୁ ଆସିବ। ଆଉ ଏଇଟା ବି ଭାର ଆସିଛି ଦେଖନ୍ତୁ, ଏଇଟା ଆମର ଆସିଛି ପିଇସି ଘରୁ, ମୋ ଭାଇର ସ୍ତ୍ରୀ ନେଇକି ଆଇଥିଲା ତାଙ୍କ ଘରୁ। ଆଉ ଗୁଗୁ ମମି ନେଇକି ଆଇଛି ଗୋଲାପ ଜାମୁନ, ଦେଖନ୍ତୁ, ଯୋଉଟା ଫ୍ରିଜ୍ ଅଛି। ଆପଣ ଖାଲି ଦେଖିଦିଅନ୍ତୁ, ଖାଇବେ ତ ନାହିଁ ହେଲା। ଆମ୍ବ ବି ନେଇକି ଆଇଛି ଗୁଗୁ ମମି, ଦେଖନ୍ତୁ ମେଞ୍ଚେ ଆମ୍ବ। ସେଗୁଡ଼ା କ'ଣ ଦେଖେଇବି, ଆପଣ ତ ଖାଇବେନି ନା, ସେ ତ ଖାଇବେନି ଆପଣ, ମୁଁ ଖାଲି ଖାଇବି। ମୁଁ ଆମ୍ବ ଖାଇବିନି, ଗୋଲାପ ଜାମୁନ ଖାଇବି, ପିଠା ଟିକେ ଖାଇବି, ଏତିକି ଖାଇବି। ଆଉ ଯାହା ଖାଇଲେ ଆପଣଙ୍କୁ ଟିକେ ଟିକେ ଦେଖେଇଦେଲି, ଦେଖିଦିଅନ୍ତୁ। ଏଇ ସବୁ ଆଇଟମ୍ ଆମର ଆସିଛି, ଆଉ ଏଇଗୁଡ଼ା ଆଇଟମ୍ ସବୁ ଦେଖିଦିଅନ୍ତୁ। ଆଉ ଗୁଗୁ ମମି ତ ନେଇକି ଆଇଛି କ'ଣ ସେଟା, ପୋଡ଼ ପିଠା ନେଇକି ଆଇଛି, 2ଟା ଖଣ୍ଡେ ପୋଡ଼ ପିଠା ନେଇକି ଆଇଛି। ଦାବିବ ବସିକି, ଆଉ କି ଖାଇବ ଆମ ଘରେ? ଏଇ ମୋରି ସ୍ତ୍ରୀ ଖାଇବ ହେଲା। ଏବେ ଟିକେ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ମୁଁ ଖାଇ ନାହିଁ ଜାଣିଛ, 1 ବାଜିଗଲାଣି, ମୁଁ ଅବିକା ବ୍ରେକଫାଷ୍ଟ କରି ଜଲ୍ଦି ଖାଇଦିଏ, ଆପଣଙ୍କ ସହିତ ପୁଣି ଦେଖା ହଉଛି ହେଲା। ଆପଣମାନେ ଯିବେନି, ଥାମ୍ବା ଥାମ୍ବା ଥାମ୍ବା।
ठीक है।
କେମିତି ଲାଗୁଛି ତମ ଶ୍ୱଶୁର ଘର ପୋଡ଼ ପିଠା?
ଅଗଲା ଅଗଲା ଅଗଲା।
ଭଲ ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ନରମ ହେଇଛି।
ନରମ ପୁରା।
ସକାଳୁ ସକାଳୁ ମୋ ବୋଉ ବନେଇକିନା ତମ ପାଇଁ ଦେଇଛି।
କେତେ ସଫ୍ଟ ଦେଖନ୍ତୁ, ପୁରା ଚାଙ୍ଗା ସଫ୍ଟ ଆଉ ବଢିଆ ଲାଗୁଛି ପୋଡ଼ ପିଠା ଚାଙ୍ଗା।
A few moments later.
So guys, ଅବିକା ବାଜିଲାଣି 1:30। ଆମର ଏବେ ଗୁଗୁ ମାମିର ଚୁଟି କଲେକ୍ସନ ବିକ୍ରି ହବ ହେଲା। ବାଇ ତ ଦାଦୁ ଆଇଲାଣି, ଦାଦୁକୁ ମୁଣ୍ଡିଆ ମାରୁଛ? ଦାଦୁକୁ ମୁଣ୍ଡିଆ ମାରିଦିଅ ଜଲ୍ଦି, ଦାଦୁକୁ ମୁଣ୍ଡିଆ ମାର ଗୁଗୁ।
ହେଲା କତରୁ ଏତିକି ରଖିଛି।
ଦେଖା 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 ଦେଖା, ଏଇଟା ହଉଛି ଗୁଗୁ ମମିର ଚୁଟି। ଦେଖା ଦେଖା, ଟିକେ ଖୋଲିକି ଟିକେ ଦେଖା।
ପୁଅ ହେଲା କତରୁ ଏତିକି ରଖିଛି, କଲେକ୍ସନ କରିଛି।
ହେଲା ଗୁଗୁ ମାମିର ଚୁଟି ଦେଖନ୍ତୁ ବିକ୍ରି ହବ, ବାଳ ବେପାର ହବ ଗୁଗୁ ମାମିର। ଖାଇବାକୁ ପଇସା ନାହିଁ, ମୁଁ ଚୁଟିଟା ବିକିଦେ ଆଜି, ଆଜି ହିଁ ଭଲ ସୁଯୋଗ, କୋଉ ଚୁଟିଟା ବିକିଦେ, ପଇସା କିଛି ହେଇଯିବ, ବୁଲିବାକୁ ପଳେଇବ। କେତେ କିଲୋ କେତେ ଅଛି?
କିଲୋ କେତେ ଅଛି?
କିଲୋ 2000।
ମାତ୍ର? ଆଁ?
କେତେ, 5000 ଦେଇଥିଲେ ପରା।
ନାଇଁ ନାଇଁ, 2000 ନାଇଁ, ଥାଉ ଥାଉ, ଦେନି।
2000,
ନାଇଁ, ଦେନି ଦେନି ଦେନି, ନାଇଁ ଥାଉ।
3000 କରିଦେବି।
ନାଇଁ ନାଇଁ, 4000 5000 ଚୁଟି ଏ ଦି। ନାଇଁ ନାଇଁ। ଗୁଗୁ ମାମିର ଆଜ୍ଞା ଚୁଟିଟା ଓଜନ ହବ, ଦେଖିବା କେତେ ଗ୍ରାମ ହଉଛି। ଆଉ ଟିକେ ନଣ୍ଡା ହେଇଯିବ, ଯଦି ଆଉ ଟିକେ କମ ହବ ସେତିକି ନଣ୍ଡା ହେଇଯିବ ହେଲା।
କେତେ ଚୁଟି ନଣ୍ଡା?
ବାଳ ବେପାର। କେଡି କେଡି ପଟକରା ତ କାହାର କେବେ କିଲେ ହବନି।
କିଲେ କିଏ ଦେବ ଭାଇ?
ସେ ପୁରା ରଖିଲେ ରଖିଲେ ରଖିଲେ।
ରଖିଲେ ସେତେବେଳେ ଚୁଟି ଉଇ ଖାଇଯାଇଥିବ।
20 ଗ୍ରାମ।
20 ଗ୍ରାମ।
20 ଗ୍ରାମ ହେଲା।
20 ଗ୍ରାମ ମାତ୍ର। ତା ଦେହରେ ତମେ ତା ଏପଟେ ସେ ରିଙ୍ଗ ଫିଙ୍ଗ କଣ ଲଗେଇ ଦେଇଛ?
আরে বাবা, এগুলো সব পাষাণ না, এগুলো তো আমার।
ନା, ସିଧା ଲଗେଇଲ।
হ্যাঁ, এগুলো সব পাষাণ না।
ସେପଟେ ଚୁଟି ପକେଇଲ।
হ্যাঁ, যে পটে পকালে তো কি হয়েছে?
ପକା ପକା।
হ্যাঁ। ওটা 20 গ্রাম, 20।
ଟଙ୍କିଆ ଗୋଟେ ଦିଅ। 100 ଟଙ୍କିଆ ନାଇଁ ମ, 60 ଟଙ୍କା ନୁହଁ।
100 ଟଙ୍କା।
100 ଟଙ୍କିଆ ଗୋଟେ ଦିଅ। 20 ଗ୍ରାମ, 20 ଗ୍ରାମ ଚୁଟି।
100 ଟଙ୍କା କରିଦିଅନ୍ତୁ।
100 ଟଙ୍କା ଦିଅ, 100 ଟଙ୍କା ଦିଅ।
আর মাথা 4000 হিসাବରେ তুমি হিসাব করে।
ହଁ ହଁ, ହବ, ମାଥା ଖରାପ ନେଇ। ନାଇଁ ନାଇଁ।
ଦେଇଦିଅ, ଆମର ବାସନ କିଣିଦବା।
ବାସନ ହେଲେ ଆଣିଥାନ୍ତା, ଆଉ ଗୋଟେ ଫାଇଦା ହେଇଥାନ୍ତା। ଗୁଗୁ ମମିର ବାଳଟା ହେଲା 80 ଟଙ୍କା।
80 ଟଙ୍କା ମାତ୍ର।
80 ଟଙ୍କାର ବାଳ। ମୁଁ ଭାବିଥିଲି ଏତିକି ଯୋଉ ଚୁଟି ଅଛି, ମୁଁ ହେଲେ 500 600 ଟଙ୍କା ହବ। ମୁଁ ଭାବିଥିଲି 500 600 ଟଙ୍କା ହବ ହେଲା। ଇଏ ତ ଖାଲି ବାସନ ହିଁ ରହିଗଲା। ନଣ୍ଡା ହେଇଯାଉନୁ, ବାସନ କିଣିଦବୁ, ନଣ୍ଡା ହେଇଯା। ହଁ, ଆମେ ତ ନଣ୍ଡା, ଆମେ ତ ବିକିଲେ। ମୁଁ କହିଲି ଏବେ କେତେ ଦିନ ପଡିଛି ସେଟା, ଏବେ ଏକା ମତେ ଅବାଗିଆ ଦେଖାଯାଉଛି, ଭର୍ତ୍ତି ହେଇଗଲାଣି, ବିକିଦେ। ଆଉ ଇଏ ବାସନ ହିଁ ରହିଗଲା, ନଣ୍ଡା ହେଇଯାଉନୁ, ବାସନ ବିକିବୁ। ମୁଁ ଭାବିଥିଲି 400 500 ଟଙ୍କା ହବ, ସାଲା ଦିନ ହେଲା। ଏ ଗୁଗୁ କାନ୍ଦିଲା, ଗୁଗୁ ଭାଇ ହେଇଗଲା, ଗୁଗୁ ଭାଇ ହେଇଗଲା, ଗୁଗୁ ଭାଇ ହେଇଗଲା, ଗୁଗୁ କାନ୍ଦିଲା, ଗୁଗୁ ହେଲା।
ପାଇଲା, ସେ ବାଇ ହେଇଗଲା।
ଦୋଳି କିଏ ବସିଲା? ଏଇ ତ ପଳେଇଲା ଦାଦା।
ପଳେଇଲା ପଳେଇଲା ଦାଦା।
କୁଆଡେ ଯାଉଛ? କି ପରିସ୍ଥିତି ଆମର, ଛି ଛି ଛି। ମାନେ ଚୁଟି ବି ଲାଷ୍ଟକୁ ବିକିଲେ ଏତିକି ଟଙ୍କା ହେଲା ଲାଷ୍ଟକୁ। କଣ କହିବ ମୋ ଭାଗ୍ୟ। ମୁଁ ଭାବିଥିଲି 400 500 ଟଙ୍କା ହବ, ଆଜି ଗୋଟେ କଣ ଗୋଟେ ଖେଳ କରିଦେବି ମୁଁ। ଦେଖିଲା ବେଳକୁ ମାତ୍ର 60 ଟଙ୍କା ହେଲା। ସିଏ ବି ତାକୁ ଗେ ପେଇ ତାକୁ ଟିକେ ପାଟି ପାଟି କରିବାରୁ 80 ଟଙ୍କା ମାତ୍ର ଦେଲା। କଣ କହିବ ଏ ଗୁଗୁ ଭାଇ, ତୋ ଚୁଟିଟା ବି ଏତେ ଶସ୍ତା। କ୍ୟା କ୍ୟାରିସ୍, ତୁ ଟିକେ ଓଜନ ଓଜନ ଚୁଟି କରୁନୁ ବେ। ଯୋଉଟା ବିକିଲେ ଆମେ ତ ଆମେ ଟିକେ ବିଡି ଟାଣିଦବା, ଟିକେ ମଦ ପିଇଦବା।
ହେଇଯିବି କହୁନ।
ମଦ ପିଇଦବା ଟିକେ, ମାଲ ପିଏଙ୍ଗେ। ଦେ 80 ଟଙ୍କା ଦେ, ମାଲ ପିଇଦବା ହେଲା। ତୋର ମୋର ଅଧା ଗୋଟେ 80 ଟଙ୍କା ଛୋଟ ବୋତଲ ଆଣି ପିଇଦବା ହେଲା, ଅଧା ଅଧା ପିଇଦବା ତୋର ମୋର ହେଲା। ଗୁଗୁ ଭାଇ ଚୁଟିଟା ଏତେ ଶସ୍ତା, ଛି ଛି ଛି, କଣ କହିବି।
ଶସ୍ତା ନୁହେଁ, ସେ ଲୋକଟା ଶସ୍ତା ଦେଲା।
ଶସ୍ତା ଦେଲା 4000 ଟଙ୍କା କହିଲା। କେତେ କହିଲେ ପ୍ରଥମେ? ପ୍ରଥମେ କହିଲା 2000 ଟଙ୍କା କହିଲା, କହିଲା କିଲୋ 2000, 2000ରୁ 4000 ପର୍ଯ୍ୟନ୍ତ ଗଲା। ଶୁଣ, ଯଦି 2000 ଟଙ୍କା ଦେଇଥାନ୍ତା ସେ ଚୁଟି ବୋଧେ 20 ଟଙ୍କା ହେଇଥାନ୍ତା ନା। କେତେ ଚୁଟିଆ ଲୋକଟା।
ଭଲ, ବାସନ କିଣି ଦଉଛନ୍ତି ଏତେ ବଡ ବଡ, ଏତିକି ଟିକେ ଦେଇକି ଭଲ ତ।
ଏତିକି ଦେଇ ବାସନ ପିନ୍ଧୁଛି ହଁ, ଆମର ଏତିକି କଣ ଦେଲା?
କେଜାଣି, ଏଥର ଆମେ କେତେ ବଡ ବାସନ।
ସେଇ ପାଇଁ ଠକି ଦେଇ ପଳେଇଲା ସାଙ୍ଗେ ସାଙ୍ଗେ ନା।
ହଁ ପରା, ହଁ। ଚୁଟି ବି ଦେଲା ନାହିଁ।
ଲାଭରେ ଥିଲା ବୋଲି ପଳେଇଲା।
ହଁ।
ହଁ, ହଉ, ଚୁଟି ନେଇକି ବାଳ ଲଗେଇ ଯାଅ ଗୁଗୁ ମାମିର। ଆଗ ଥରେ ଗୁଗୁ ମାମି କେତେବେଳେ ନଣ୍ଡା ହେଇଯିବ ଗଲା ଆଉ। ଗିଲି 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 ଗିଲି, ମୋ ସ୍ତ୍ରୀର ଚୁଟି ବିକ୍ରି ହେଇଗଲା। ଗିଲି ଗିଲି ଗିଲି, ଗିଲି ଗିଲି ଗିଲି। ଛାଡ଼ନ୍ତୁ, କିନ୍ତୁ ଠକିଦେଲା ଆମକୁ। ମୁଁ ବି ଜାଣିଲି, ସେ ଏତେ ଜଲ୍ଦି ନେଇକି ପଳେଇଲା ଯୋଉ ଚୁଟିଟାକୁ, ସେ ଠକିଦେଲା। ସେ ଲାଭରେ ଅଛି। ହଉ ମ, କଣ ଘରକେ କ୍ଷତି, ଆଉ ଥରେ କେତେବେଳେ ଗୁଗୁ ନଣ୍ଡା କରିଦେଇକି ଚୁଟି ବାହାର କରିଦେବା, ଆଉ କଣ ଅଛି। ଆଉ ଏବିକା 1:30 ହେଲାଣି, ମୁଁ ଯାଉଛି ଟିକେ ଭାଇକୁ ଖାଇବାକୁ ଦେଇକି ପଳେଇ ଆସେ, ତାପରେ ଟିକେ ଗଡ଼ିବା, ତାପରେ ଖାଇବା। ବ୍ରେକଫାଷ୍ଟ ତ କଲି 1 ବାଜେ 20 ମିନିଟ୍ ଥିଲା, ଆଉ ଏତେ ଜଲ୍ଦି କ'ଣ ଖାଇବି? ଟିକେ ଆଉ ଟିକେ ଗଲେ ଖାଇବା। ଆଉ ଚାଲନ୍ତୁ। ଆଉ ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 3ଟା ବାଜିବା 20 ମିନିଟ୍, 3ଟା ବାଜିବା 20 ମିନିଟ୍ ହେଲାଣି। ଆମ ନଙ୍ଗୁକୁ ଦେଖନ୍ତୁ, ଖାଇକି ନଙ୍ଗୁ ହେଇକି ଶୋଇଛି। ଏ ମୁସୁ ଦେଖାଯିବ ତାର, ମୁସୁ ଦେଖାଯିବ ବେଶୀ। ଦେଖନ୍ତୁ, ନଙ୍ଗୁ ହେଇକି ଶୋଇଛି। ଆଉ ଆମର ଲଞ୍ଚ ବି ପଳେଇ ଆଇଛି। ଆଜି ଦୀର୍ଘ ମାନେ ମୋ ଅପରେସନ୍ ହେଲା ଦିନଠୁ ମୁଁ ଚିଙ୍ଗୁଡ଼ି ମାଛ ଖାଇନଥିଲି, ମୋ ଫେଭରେଟ୍ ଜିନିଷ ଖାଇନଥିଲି। ଆଜି ଦୀର୍ଘ 6 ମାସ ପରେ, ମୋର ଜାନୁଆରୀ ମାସରେ ଅପରେସନ୍ ହେଇଥିଲା, ଏଇଟା କ'ଣ 6 ମାସ ଚାଲିଛି, 6 ମନ୍ଥ ଚାଲିଲାଣି। 6 ମାସ ପରେ ଆଜି ଚିଙ୍ଗୁଡ଼ି ମାଛ ଖାଇବି ଫାଇନାଲି, ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ଆମର ଆଜି ଡିନରରେ କ'ଣ ଅଛି, ଲଞ୍ଚ। ସାଲା ଦିମାଗ ଖରାପ हो गई मेरा, ଲଞ୍ଚକୁ ଡିନର କହିଦଉଛି। ଲଞ୍ଚରେ ଆଜି ଅଛି ଚିଙ୍ଗୁଡ଼ି ମାଛ, ମୋ ଫେଭରେଟ୍ ଜିନିଷ। ଦେଖନ୍ତୁ ଚିଙ୍ଗୁଡ଼ି ମାଛ। ହେଲୋ, ଚୋରି କଲାଣି, ଚୋରି କଲାଣି। ଆଜି ବହୁତ ଦିନ ପରେ ମୋ ସ୍ତ୍ରୀ ମୋ ସାଙ୍ଗରେ ଖାଇବ, ମାନେ ସାଙ୍ଗରେ ନୁହଁ, ପାଖାପାଖି ବସିକି। ନ ମୋ ସାଙ୍ଗରେ ଖାଇଲେ ସେ ଖାଇଦବ, ରାଙ୍କାଳିଟା ନା ମୋ ସ୍ତ୍ରୀଟା। ହେଲା, ସେ ଯାଇଥିଲା ତା ବାପ ଘରକୁ, ପଳେଇ ଯାଇଛି। ଆଜି ମୋ ସାଙ୍ଗରେ ବସିକି ଏଇଠି ଖାଉଛି। ଓ ହସ, ଦହିବରା, ଚିଙ୍ଗୁଡ଼ି ମାଛ, ଡାଲି, ଏଇଟା କ'ଣ ଭାତ, ଭଣ୍ଡା, ଏଇସବୁ ଆମର ଖାଇବା। ଗୁଗୁ ତାର ଦାନା ବାଡ଼େଇଲାଣି। ସ୍ୱାମୀ ଖାଇନଥିବ କିନ୍ତୁ ସ୍ତ୍ରୀ ପୁରା ଆଗେ। ମୋ ସ୍ତ୍ରୀ ମାନେ କାହା ସ୍ତ୍ରୀ ଦେଖିବେ, ମାନେ ସ୍ୱାମୀ ଖାଇଲା ପରେ ଖାଇବେ। ମୋ ସ୍ତ୍ରୀ କିନ୍ତୁ ଆଗେ ନିଜେ ଗିଳିଦବ, ତାପରେ ଯାଇକି ମାନେ ମୋ ସ୍ୱାମୀକି ଦବ। ଭଗବାନ, ଦେଖୁଛ ତ?
ନିଜେ ବଞ୍ଚିବ, ତାପରେ ପରିଣତ।
ଦେଖୁଛ ତ କଣ କହୁଛୁ?
ନିଜେ ବଞ୍ଚିବ, ତାପରେ ପରିଣତ।
ହଉ, ବଞ୍ଚି ଯାଉ, ବଞ୍ଚି ଯାଉ, ହାରାମିଟା ବଞ୍ଚି ଯାଉ। ହଉ, ମୁଁ ଖାଇଦିଏ ଏବେ ଜଲ୍ଦି ଜଲ୍ଦି ଟିକେ। ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି 6ଟା 15। ନଙ୍ଗୁକୁ ଦେଖ, ନଙ୍ଗୁ ହେଇକି ଶୋଇଛି, ମୁତିକି ପୁରା ଭସେଇ ଦେଇଛି। ତା ସାର୍ଟ ଫାର୍ଟ ସବୁ ଖୋଲିକି ଫୋପାଡ଼ିଲି। ନଙ୍ଗୁ ହେଇକି ଶୋଇଛି, ପୁରା ନଙ୍ଗୁ, ଉପର ତଳ ଯାଇ ନଙ୍ଗୁ, ଦେଖେଇ ହବ ନଙ୍ଗୁ। ଏଇ ନଙ୍ଗୁ, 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 6ଟା ହେଲାଣି, ନଙ୍ଗୁ ଉଠିଲେ। ତମ ଦୋଳିରେ ନୁହଁ କି ବସିଗଲାଣି? ଉଠିଲା ଦେଖନ୍ତୁ। ଦୋଳି ନା କହିଲେ ଉଠିବ। ତମ ଦୋଳିରେ ନୁହଁ? ହେଲୋ, କୁନୁ ବାପା ଆଇଛି, ଦୋଳିରେ ବସିଯାଇଛି। ହେଲୋ, ଗୁଗୁର ଦୋଳିରେ ବସିଗଲାଣି କିଏ ଗୋଟେ। କିଏ ବସିଲା? ଗାଇସ୍ କରିଦିଅ ଟିକେ ସମସ୍ତେ, ଗାଇସ୍ କରିଦିଅ, ଗାଇସ୍, ଗାଇସ୍। ଆଉ ତା ମା ଏଠି ସନ୍ଧ୍ୟାବେଳେ ତେଲ ଫେଲ ଲଗେଇକି ରେଡି ହଉଛି। ଗୁଗୁ ମମିର ଷ୍ଟୋରି ଶୁଣି ମୁଁ ଟିକେ ଶୋଇକି ଉଠିକି ମାନେ ଅଲଗା ପ୍ରକାର ନିଦ, ଚିଙ୍ଗୁଡ଼ି ଖାଇକି ଅଲଗା ପ୍ରକାର ଘୁଙ୍ଗୁଡ଼ି ମାରିକି ଶୋଇ ପଡ଼ିଥିଲୁ। ଅବିକା ଶୋଇକି ଉଠି ଯାଇଛୁ। ଭାଇ ଫୋନ କଲା କି ଆସିକି ମତେ ନେଇକି ଯା, ବର୍ଷା ଆଇଲାଣି ଜୋରେ। ମୁଁ ଟିକେ ଚାଲି ଯାଉଛି, ପେଟ ଟିକେ ବାହାରି ଗଲାଣି, ଆଗକୁ ଟିକେ ବାହାରି ଗଲାଣି। ମୁଁ ଚାଲିବାକୁ ଯାଇଥାନ୍ତି, ପୁଣି କହିଲି ଆଉ ଟିକେ ନେଇ ଆସେ, ତାପରେ ଦେଖିବା। ଆଉ ସନ୍ଧ୍ୟାବେଳେ ଚାଲିବାକୁ ଯିବା। ସନ୍ଧ୍ୟା ତ ହେଇଗଲାଣି, ଆଉ ସନ୍ଧ୍ୟାବେଳେ ଚାଲିବାକୁ ଯିବା କ'ଣ? ତେଣୁ ତ ବାହାରୁ ମୌସମ ଦେଖାଉଛି ଆପଣଙ୍କୁ, ଚାଲୁ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଲାଣି ଆଉ ବର୍ଷା ବି ଜୋରରେ ଉଠେଇଛି, ପୁରା ଅଲଗା ପ୍ରକାର ବର୍ଷା। ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ଭାଇକୁ ନେଇ ଆସିବା। ପେଟ ପୁରା ବାହାରି ଗଲାଣି, ଖାଇକି ପେଟ ବାହାରି ଗଲାଣି। ମୁଁ ଯେବେ ଚାହୁଁଛି ଡାଇଟିଂ କରିବି, ସେଇଦିନ କିଛି ଗୋଟେ ଭଲ ଆଇଟମ୍ ହଉଛି, ଖାଇଦଉଛି ନା, ତାପରେ ପୁଣି ପେଟ ବାହାରି ଯାଉଛି। କ'ଣ କରିବି ହେଲା? ଯେତେ ଇଚ୍ଛା କରୁଛି ଖାଇବିନି, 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 କିନ୍ତୁ କ'ଣ କରିବି? ଯେତେ ଭଲ ଆଇଟମ୍ ହଉଛି ଖାଇଦଉଛି, ଆଉ କ'ଣ? ପେଟ ଟିକେ ବାହାରିଗଲାଣି, ପେଟଟାକୁ ଟିକେ କମେଇବାକୁ ପଡ଼ିବ ଯେମିତି ହେଲେ। ଆଉ ଏବେ ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ଭାଇକୁ ନେଇ ଆସିବା, ତାପରେ ପେଟ କମେଇବାକୁ ଚେଷ୍ଟା କରିବା। ଏ ଗାଈଗଲା ପାଗଲ ଲଗେଇ ସେ ରାସ୍ତାରେ ଉଠ ଭାଇ। ମୋ ହର୍ନ ବି ବାଜୁ ନାହିଁ, ହର୍ନ ଖରାପ କରିଦେଇଛି ବଜେଇ ବଜେଇ।
A few moments later.
Leg piece ଖାଇବୁ? ଭାଇ ଏକେ ନେଇକି ପଳେଇ ଯାଇଛି। ଏଥର ଆଇଛୁ ଚିକେନ ନବାକୁ, କୁକୁଡ଼ା ଆଜି ଖାଇବା କୁକୁଡ଼ା। ଏ ଦିନରେ ହେଇଥିଲା ଚିଙ୍ଗୁଡ଼ି, ଭାଇ କହିଲା ଆଜ୍ଞା ଚିକେନ ଟିକେ ନବା, ଚିକେନ ଖାଇବା। ସେଥିପାଇଁ ଆଇଛୁ ଚିକେନ ଟିକେ ନବା, ନେଇକି ଯିବା। ସୋ ଗାଇସ୍, ଆମେ ଆଜ୍ଞା ଘରକୁ ପଳେଇ ଆଇଛୁ। ଗୁଗୁ ଦେଖନ୍ତୁ, ମୁତି ମାତି ପେଣ୍ଟ ପକେଇ ବ୍ୟାଟ ଛକା ମାନ, ଛକା ଛକା ଛକା, ଏ ପକା ପକା ଛକା। ଗୁଗୁ ତାର କାମରେ ବ୍ୟସ୍ତ ଖେଳିବାରେ। ଆଉ ଏଠି ଆମର ଭାବି ତାଙ୍କର ପିଆଜ କାଟୁଛନ୍ତି, କାହିଁକିନା ଯୋଉ ଚିକେନ ଆସିଥିଲା, ଇଏ ତ ଖାଲି ସାରା ଜୀବନ ଖାଇବାରେ ରହିଗଲା, ଖାଇବାରେ ରହିଗଲା, ଯେତେବେଳେ ଖାଇବାରେ ରହିଗଲା। ଦବ କାନ ବାଇ ଦବ, ବାଇ ଦବ, ଟିକେ କହିଦିଅ ବାଇ ଦବ ବା। ଆଉ ସେ ଖେଳିବା ବ୍ୟସ୍ତ। ଆଜ୍ଞା 7ଟା 20 ହେଲାଣି, ଆମର ଟିକେ କାମ ଅଛି, କାମ ସାରିକି ଆସୁ। ଦେଖିଲେ ତ ଆଜି ଚିକେନ କହୁଛି, ମୁଁ କିନ୍ତୁ ଚିକେନ ଖାଇବିନି, କାହିଁକିନା ମୋ ପେଟ ଟିକେ ବାହାରି ଯାଉଛି, ଆଉ ମୋତେ ବି ଆଇଁଷ ଫାଇଁଷ ଖାଇବାକୁ ଭଲ ଲାଗୁନି। ଆଉ ମୁଁ ସେଥିପାଇଁ ରୁଟି ଆଉ ଟିକେ ଝୋଳ ଲଗେଇ ଖାଇବି, ବେଶୀ କିଛି ଖାଇବିନି। ଆପଣମାନେ ଖାଇବେ ଯଦି ଖାଇବେ, ଯଦି ଦେବେ ଆମ ଘର ଲୋକ ଯଦି ଦେବେ ଖାଇବେ। ଆଉ ମୁଁ ଏବେ ଯାଉଛି ଟିକେ ଭାଇ ସାଙ୍ଗରେ ଟିକେ ବକ୍ସ ଯାଉଛି, ଟିକେ କାମ ଅଛି, କାମ ସାରି ଦେଇ ଆସିବା, ପବନ ଖାଇବାକୁ ଯିବା। ମଶା ମଶା ମଶା, ଏଇଠି ଦେଖନ୍ତୁ ମଶା ବସିଛି, ତାକୁ ମାରିବି ଆଜ୍ଞା। ମଲା, ପଳେଇଲା ଆରାମି, ପଳେଇଲା, ପଳେଇଲା। ଶଳା ଗୋଟେ ବି ଆଜି ଗୋଟେ ବି ମର୍ଡର କରିପାରୁନି।
ପଳେଇଲା। ଚାଲ ଆମେ ଯିବା ବୁଲିବାକୁ। ସୋ ଗାଇସ୍, ଆଜ୍ଞା ଆସି ବକ୍ସି ବଜାରରେ ପହଞ୍ଚି ଯାଇଛୁ। ଭାଇ ଯାଇଛି କ'ଣ ତାର ପଇସା ପତ୍ର କ'ଣ ଆଣିବାକୁ କୋଉଠୁ, ପଇସା ନେଇକି ଆଇଲେ ଘରକୁ ଯିବା। ଆଉ ଚାଲନ୍ତୁ। ଆଉ ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 8:30। ମୁଁ ଏକା ଚାଲି ଚାଲି କୁଆଡ଼େ ଯାଉଛି? ମୁଁ ଆସିଥିଲି ଭାଇ ସାଙ୍ଗରେ, ଆସିଥିଲା ଭାଇ ସିଡିଏରେ ଚା ପିଇବାକୁ। ମୁଁ କହିଲି ମୋତେ ଛାଡ଼ିଦେ, ମୁଁ ଟିକେ ଇଭିନିଂ ୱାକ୍ କରି। ଇଭିନିଂ ୱାକ୍ 8:30 ହେଲାଣି, ଇଭିନିଂ ୱାକ୍ ହବ? ହଁ, ହେଇଯିବ ବୋଧେ। ହେଲା ଚାଲିବାକୁ ମୁଁ କହିଲି ଟିକେ ଚାଲି ଚାଲି ଘରକୁ ଯିବା। ଅବିକା ମୁଁ ଅଛି ଘରଠାରୁ 3 କିଲୋମିଟର ଦୂରରେ। ମୁଁ କହିଲି ଚାଲି ଚାଲି ଯିବି, ଇଭିନିଂ ୱାକ୍ କରି କରି ଯିବି, ତୁ ଗାଡ଼ି ନେଇକି ତୋର ଘରକୁ ପଳା। ମୁଁ କହିଲି ଏଠି ପେଟ ଫେଟ ବାହାରିଗଲାଣି ନା, ପୁଣି ରାତିରେ ଟିକେ ଚିକେନ୍ ବି ଖାଇବାର ଅଛି, ଏବେ ଟିକେ ଆଗୁଆ ଡାଇଟିଂ କରିଦେବା। ଚିକେନ୍ ତ ମୁଁ ଖାଇବିନି, ଖାଲି ଟିକେ ତ ତରକାରୀ ତ ଲଗେଇ ଖାଇବି ନା ନାଇଁ, ଗୋଟେ ନିୟମ ଦୃଷ୍ଟିରୁ। ତାହେଲେ ଖାଇବି କ'ଣ ଘୋଡ଼ା ଡିମ୍ବ। ଚାଲ ଦେଖିବା, ଟିକେ ଚାଲିଦେବା, ଚାଲି ଦେଇକି ଘରକୁ ପଳେଇବା, ଚାଲି ଚାଲି ଘରକୁ ପଳେଇବା ଆଉ କ'ଣ। ଚାଲନ୍ତୁ, ମୁଁ ଅଛି ସିଡିଏରେ, ଭାଇ ପଳେଇଲାଣି ମୋତେ ଛାଡ଼ିକି। ଚାଲନ୍ତୁ। ଫାଇନାଲି ଏକା ଚାଲିକି ମୁଁ ଘରକୁ ପଳେଇ ଆଇଲି। ଗେଟ୍ ପାଖରେ ପୁରା ଅଧଘଣ୍ଟା, 8:30ରେ ଭାଇ ଛାଡ଼ିକି ଯାଇଥିଲା, 9ଟା ବାଜିଗଲା। ଏଇ ମୋ ସ୍ତ୍ରୀ ବସି ଗପୁଛି ତା ବୋଉ ସହିତ। ବୋଉ ଏଇଠି ମୋ ସ୍ତ୍ରୀ ବସିକି ଗପୁଛି। ପୁରା ଝାଳ ନାଳ ସଂଘର୍ଷ କରିକି ମୁଁ ଚାଲିକି ପଳେଇ ଯାଇଛି। ଆଉ ଆମର ଚିକେନଟା ଦେଖିବା କେତେ ଦୂର ଗଲାଣି। ରେଡି ମାଲ ରେଡି। ଗୁଲଗୁଲା କୁଆଡ଼େ ଗଲା ବି? ଚିକେନ ଦେଖନ୍ତୁ ରେଡି ହଉଛି। ଆଉ ତୁ ଆଣିଛୁ? ଆଉ ଭାଇ ଖାଇବ ଆଜି, ଆଜି ଫାର୍ଷ୍ଟ ଟାଇମ୍ ସିଏ ଆଜି କହିଛି କି ଚିକେନ ସାଙ୍ଗରେ କ'ଣ ଖାଇବ କହିଲେ, ଯୋଉ ଆମର କେଏଫସି ରେ ଯେମିତି ନଥାଏ କୁରକୁରି ଚିକେନ ଟାଇପର କେଏଫସି ଚିକେନ, ସେ କହିଛି ସେମିତି ବନେଇବ। ସେଥିପାଇଁ ମକା ଗୁଣ୍ଡ ନେଇକି ଆଇଛି। ମକା ମାନେ ଏଇ ଯୋଉ ଏଇ ଭଜା ମକା ନେଇକି ଆଇ, ସାଧା ଆଣିଲୁନି ବେ, ପାଗଲାଟା ସୁଧୁ ପକେଟ ବାଲା ନେଇକି ଆଇଲା। ସାଧା ତାର ଥାଏ ଗୋଟେ। କଣ ସେ କିଣି ଜାଣିନାହିଁ କିଛି, କଣ କହିବ ପିଲାକୁ। ହଉ, ଏଥର ମୁଁ ଟିକେ ଫ୍ରେଶ ହେଇଯାଏ, ପୁରା ଝାଳ ଲାଳ ହେଇଯାଇଛି, ତାପରେ ଆପଣଙ୍କ ସହିତ ଦେଖା ହଉଛି। ଆଉ ଆମର ଚିକେନ ତ ହଉଛି, ଦେଖିଲେ ଅଗଲା ପ୍ରକାର ଚିକେନ ହଉଛି, କେଏଫସି ଚିକେନ। ଆଉ ଆମର ଦେଖନ୍ତୁ କେଏଫସି ଷ୍ଟାଇଲ ଆଜି ଚିକେନ କୁରକୁରି ହଉଛି, କୁରକୁରି। ସେଥିପାଇଁ ମକା ଗୁଣ୍ଡ ଦେଖନ୍ତୁ, ସେ ମକାକୁ ଚୁଚୁରା କରାହଉଛି, ତା ଦେହରେ ଚିକେନ ହାଉଲେ ହାଉଲେ ତାକୁ ଲେପ ଦିଆ ହେଇକି ଛଣା ହବ। ତାକୁ ମୁଁ ଗିଳିବ, ମୋ ଭାଇ ଗିଳିବ। ସେ ଆଜି ନୂଆ ଆଇଟମ କୋଉଠୁ, ଚାଇନିଜ ଆଇଟମ କୋଉଠୁ ପାଉଛି କେଜାଣି, ସେ ଆଇଟମ ସେ ଗିଳିବ ବୋଲି ନୂଆ ଆଇଟମ ଗୋଟେ ତାର ତିଆରି ହଉଛି। ଦେଖିବା କେମିତି ସକ୍ସେସଫୁଲ ହଉଛି ନା ନ ହଉଛି। ଯଦି ହେଲା ତ ଭଲ କଥା। ଆଉ ଗୁଗୁ ମମି ଆଜ୍ଞା ରାତି 9ଟା 20-25 ହେଲାଣି। ଏ ସାରା ବାହାଘର ଘଣ୍ଟା ଖରାପ ଘଣ୍ଟା ଶଳା, କେତେବେଳେ ଟାଇମ୍ ଦେଖି ହଉନି ଆଜ୍ଞା। 9ଟା କେତେ 20-25 ହେଲାଣି। ଗୁଗୁ ମମି କହିଲାଣି ମୋ ପାଇଁ ଶାଢ଼ୀର କ'ଣ ଫଲ୍ସ ଆଣିବାକୁ ଯିବ। ମାନେ ରାତି 9:30 ତାର ମନେ ପଡୁଛି ଶାଢ଼ୀର ଫଲ୍ସ ଆଣିବାକୁ ଯିବ। ସେଥିପାଇଁ ସେ କ'ଣ କଡ଼ାକଡ଼ି କରୁଛି ତା ଶାଢ଼ୀ ଫାଢ଼ୀ। ଯିବା ଟିକେ କ'ଣ ଫଲ୍ସ ତା ନେଇ ଆସିବା କ'ଣ। ଆଉ ଗୋଟେ କଥା ଜାଣିଛୁ, ଗୁଗୁ ମମିର ଜନ୍ମଦିନ ଆଉଛି, ହାରାମିର ଜନ୍ମଦିନ। ଆଜି କେତେ ତାରିଖ? 23 ତାରିଖ ନା କ'ଣ ବୋଧେ? ଆଜି 23 ତାରିଖ। 27 ତାରିଖ ଆଉଛି, ଜନ୍ମ ହବ 27 ତାରିଖ ଦିନ ଗୁଗୁ ମମି ଦେଖିବେ ହେଲା। ସୋ ଗାଇସ୍ ଦେଖନ୍ତୁ, ବର୍ଷା ପଇଲାଣି ଏତେ ଜୋର। ଗୁଗୁ ମାମି ମୋତେ ବର୍ଷାରେ ନେଇକି ଆଇଛି କ'ଣ କିଣାକିଣି କରିବାକୁ। ଆଜ୍ଞା ଭୁଲିକି ଯାଇଛି। ଧ ଅଛି ଆଉ କିଛି ନାହିଁ। ଆଉ କୋଉଠି ନେବା ଦେଖ, ଆଗରେ ଚାଲ ଦେଖିବା ଯଦି ମିଳିବ। ନ ମିଳିଲା ମୋର କିଛି କହିବାର ନାହିଁ ଭାଇ। ସେଇଠି ଗୋଟେ ଦୋକାନ ଥାଏ, ସେଟା ବନ୍ଦ ଅଛି। ଚାଲ ଟିକେ ଛଣା ହୁଏ। ସୋ ଗାଇସ୍ ଆମର ଦେଖନ୍ତୁ ଚିକେନ ଯୋଉ କୁରକୁରି, ଆବେ ଏଟା କୁରକୁରି ନା କ'ଣ ହେଲାଣି, ଏମିତି କ'ଣ ହେଇଗଲାଣି ଦେଖନ୍ତୁ, ଛଣା ହଉଛି। ଏଇ ଟାଇପର ରୁହେ, ଇଏ ଯୋଉ କଲର ହେଇନାହିଁ, ଏଇ ଟାଇପର ହିଁ ରହିବା କଥା।
କଳା ହେଇଗଲା।
କଳା ହେଇଗଲାଣି।
ये चिप्स का चल ଲାଲ ଲାଲ।
ହେଲା। ଲାଲ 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 ତିଆରି ହଉଛି। ରେଜଲ୍ଟଟା କ'ଣ ହବ ଦେଖିବାକୁ ପାଇବେ ଆପଣ ମାନେ। ଆଉ ଅବିକା ଟାଇମ ହେଲାଣି ରାତି 10:30, 10:30 ହେଲାଣି। ନଙ୍ଗକୁ ଖାଇକି ଦେଖନ୍ତୁ କ'ଣ ତା ରୂପ ଦେଖୁଛନ୍ତି ରୂପ। ଖାଲି କହୁଛି ଫୋନ ଦେଖିବି, ଫୋନ ଦେଖିବି। ଟିକେ ନାକୁ ଫୋନ ଛଡେଇଦେଲି ବୋଲି କାନ୍ଦି କେମିତି ଗଡି ଯାଉଥିଲା।
କାଇଁ ସେ ତା ଆଇ ଘରେ ଦେଖୁନଥିଲା? ତମେ ମୁହଁ ବଡଉଛ। ତା ଆଇ ଘରେ ଟିକେ ବି ମୋବାଇଲ ଦେଖୁନଥିଲା।
ଦେଖୁନଥିଲା? ଆଉ କଣ ଦେଖୁଥିଲା?
ନା। ସେ ତାର ଖେଳୁଥିଲା ଖାଲି।
ଖେଳୁଥିଲା?
ହଁ।
ଗୁଗୁ, ତମେ ଫୋନ ଦେଖୁନଥିଲ? ଆଉ ଏଠି ଆସିକି କେମିତି କହୁଛି ଫୋନ ଦେଖିବି ଖାଲି?
ତମେ ମୁହଁ ଦେଇଛ, ଦେଇଦେଲେ ମୋବାଇଲ।
ମୋ ପୁଅ ତ ଗେଲା ତ ହବ ନା।
ହୁଁ।
ହେଲା, ଆଉ ଆମର ମାନେ ଗୋଟେ କଥା କହୁଥିବି ମଝିରେ ପୁରେଇ ଦବ ସବୁବେଳେ।
ତମେ କାହିଁକି ଭୁଲଭାଲ କଥା କହୁଛ?
ଭୁଲଭାଲ କଥା କହୁଛି। ହେଲା, ଆଉ ଏଇଟା ଦେଖନ୍ତୁ, ଏଇ ଯୋଉ ଚିକେନଟା, ଏ ଶଳା ତେଲ କେତେ ବି। ଆରେ ଗୁଗୁ ମମି, ଇଏ ଶଳା ପାଗଲ ହେଇଯିବ ବେ ତେଲ ଦେଖିକି। ଚିକେନ ତରକାରୀଟା ମସ୍ତ ହେଇଥିବ ମୁଁ ଜାଣିଛି, କାହିଁକିନା ତେଲ ମସଲା ଏତେ ପଡ଼ିଛି ମାନେ ମସ୍ତ ହେଇଥିବ। ଆମ ଭାବି ନୁହଁ ଅଗଲା ପକା ଚିକେନ ତରକାରୀ କରୁଛନ୍ତି, ଖାଲି ଟିକେ ମସଲା ଅଧିକା ଲାଗୁଛି, ସେଥିପାଇଁ ମୁଁ ଡରରେ ଗୋଟେ ଦିଟା ପିସ୍ ନେଇଛି। ହେଲା, ଆଉ ମୋ ସ୍ତ୍ରୀ ଦେଖନ୍ତୁ, ତାକୁ ଟିକେ ବଡ଼ ଦରକାର, ବଡ଼ ଜିନିଷ ତାକୁ ଦରକାର, ବଡ଼ ଜିନିଷ ଖାଇବ। ଆଉ ଭାତ ଖାଉଛି, କହୁଛି ରୁଟିରେ ମୋ ପେଟ ପୁରିବନି। କାହିଁକି କହିଲେ? କହୁଛି ଭାତ ନାଦେ ନାଦେ ଖାଇଲେ ମୁଁ ଯାଇକି ଫୁଲିବି ଫୁଲିବି, ସେଥିପାଇଁ। ଏ ହେ ଦେଖିଲୁ, ଲସ୍ ହେଇଗଲା ମୋର ଏତିକି ଝୋଳ। ଆଉ ଚିକେନ ତରକାରୀ ତ ହେଇଛି, ତା ସାଙ୍ଗେ ରୁଟି ଟିକେ ଖାଇକି ଆପଣଙ୍କୁ ଦେଖେଇ ଦଉଛି କେମିତି ଆକ୍ଚୁଆଲି ହେଇଛି। କଲରରୁ ତ ଜଣା ପଡୁଛି, ଟିକେ ଦେଖାଅ କ୍ୟାମେରାମ୍ୟାନ ଖଡାକିଆ, ଦେଖାଅ ଟିକେ। ଆପଣଙ୍କର ଯୋଉ ଚିକେନ ତରକାରୀ ନୁହଁ, ଟ୍ୟୁସନ ଏବେ ଆସିକି ଭାଉଜ ଚିକେନ ତରକାରୀ ପାଇଁ ଟ୍ୟୁସନ ଏବେ ଅଗଲା ପ୍ରକାର, ପୁରା ଅଗଲା ପ୍ରକାର ବନେଇଛନ୍ତି, ଚାଙ୍ଗା ହେଇଛି, ଖାଇଦିଏ। ଆଉ ଯଦି ଚିକେନ କୁରକୁରି ନୁହଁ, ଖାଇସାରିଲେଣି, ସେଇଟା ଆଉ ନାହିଁ ଆପଣ ଦେଖେଇବ, ସଲିଡ୍ ହେଇଥିଲା, ଅଲଗା ପ୍ରକାର ହେଇଥିଲା, ଖାଇସାରିଲୁଣି, କେଏଫସି ଚିକେନ ଖାଇସାରିଲୁଣି।
ଆଉ ଜଲ୍ଦି ଖାଇଦିଅ। ସୋ ଗାଇସ୍, ଫାଇନାଲି ଆମ ଡିନର ସରିଯାଇଛି। ଏବେ ଟାଇମ୍ ହେଲା ରାତି 11ଟା। ଆଉ ଚିକେନ ତରକାରୀ ମସ୍ତ ହେଇଥିଲା। ମୁଁ କହୁଛି ବି ଆପଣଙ୍କ ଘର ଚିକେନ ତରକାରୀ ବି ଆମ ଘର ଚିକେନ, ମାନେ ମୋ ଭାଉଜ ଚିକେନ ତରକାରୀ ଆଗରେ ଟ୍ୟୁସନ୍ ହେବେ, ଆଣ୍ଠେଇବେ ହେଲା। ମୋ ସ୍ତ୍ରୀ ଚିକେନ ବି ଆଣ୍ଠେଇବ। ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଆଜିକାର କେମିତି ଲାଗିଲା? ଆଜିଠୁ ପୁଣି ଡେଲି ବ୍ଲଗ୍ ଷ୍ଟାର୍ଟ ହବ। ଆପଣମାନେ ଟିକେ ଭ୍ୟୁ ଯେମିତି ହେଲେ ବଢ଼ାନ୍ତୁ। କମେଡି ହବ, ସବୁ ହବ, ସବୁ କିଛି ହବ, ପ୍ରାଙ୍କ ହବ, ସବୁ କିଛି ହବ। ଖାଲି ଭ୍ୟୁ ଟିକେ ମାନେ ଅଧିକା ଅଧିକା ସେୟାର କରନ୍ତୁ, ଯେମିତି ଅଧିକ ଅଧିକ ସମସ୍ତେ ଦେଖିଲେ ଆମକୁ ଟିକେ ଖୁସି ଲାଗିବ। ଆଉ କମେଣ୍ଟଟା ଯେମିତି ହେଲେ କରିବେ। କମେଣ୍ଟ ନ କଲେ ବୋଉ ରାଣା, ସ୍ତ୍ରୀ ରାଣା, ସ୍ୱାମୀ ରାଣା, ଆଉ କ'ଣ କ'ଣ ରାଣା ଅଛି ଭାବିକି କହିବି। ଆମ ଭିଡ଼ିଓ କେମିତି ଲାଗିଲା ମୁଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ସବସ୍କ୍ରାଇବ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।